ଜାଗର ପାଇଁ ଚଳଚଞ୍ଚଳ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଆରଡ଼ିର ଆଖଣ୍ଡଳମଣିଙ୍କ ପୀଠ। ଆଜି ଭୋରୁ ନୀତିକାନ୍ତି ପରେ ବାବାଙ୍କ ପହଡ଼ ଖୋଲିଥିଲା। ପରେ ବିଭିନ୍ନ ରୀତିନୀତି ଅନୁସାରେ ବାବାଙ୍କର ବିଭିନ୍ନ ପୂଜାର୍ଚ୍ଚନା ହୋଇଥିଲା। ବାବାଙ୍କୁ ଦର୍ଶନ କରିବାକୁ ନିଷ୍ଠାର ସହ ଭକ୍ତ ଓ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ। ମହାଶିବରାତ୍ରି ପାଇଁ ଭକ୍ତିମୟ ପରିବେଶ ହୋଇଉଠିଛି ଆଖଣ୍ଡଳମଣିଙ୍କ ପୀଠ। ଲକ୍ଷାଧିକ ଶ୍ରଦ୍ଧାଳୁ ସୁରୁଖୁରୁରେ ଦର୍ଶନ କରିପାରିବା ପାଇଁ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭୋର 5ଟାରେ ମହାଦୀପ ଉଠିବ ବୋଲି ମନ୍ଦିର ପ୍ରଶାସନ ସୂଚନା ଦେଇଛି। ରାତି ସାରା ଭକ୍ତଙ୍କ ଗହଳି ଲାଗି ରହିବାକୁ ଥିବାରୁ ଆରଡ଼ିକୁ ସଂଯୋଗ କରୁଥିବା ଧାନକଣିଆ, ତିନିତର ଓ ମୁଆଘାଟରେ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜଣେ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପିଙ୍କ ସମେତ 16 ପ୍ଲାଟୁନ୍ ଫୋର୍ସ ନିୟୋଜିତ ଅଛନ୍ତି।